ଶ୍ରୀକ୍ଷେତ୍ରର ଇତିହାସରେ ଯୋଡ଼ି ହେବାକୁ ଯାଉଛି ସ୍ୱର୍ଣ୍ଣିମ ଅଧ୍ୟାୟ। ବାସ୍ତବତାରେ ପରିଣତ ହେବାକୁ ଯାଉଛି ମୁଖ୍ୟମନ୍ତ୍ରୀ ଏବଂ 4.5 କୋଟି ଓଡ଼ିଆଙ୍କ ସ୍ୱପ୍ନ। 2024 ଜାନୁଆରୀ 17 ତାରିଖକୁ ଉତ୍କଣ୍ଠାର ସହ ଅପେକ୍ଷା କରି ରହିଛନ୍ତି ରାଜ୍ୟବାସୀ। ଏହି ଦିନ ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୀର୍ଘ 36 ମାସର ଏହି ଯାତ୍ରା ଏତେ ସହଜ ନଥିଲା। ଶ୍ରୀକ୍ଷେତ୍ରର ଏହି ସୌନ୍ଦର୍ଯ୍ୟକରଣ କାମରେ ବିଘ୍ନ ସୃଷ୍ଟି କରିବା ପାଇଁ ବିଭିନ୍ନ ଯୋଜନା କରିଥିଲେ କୁଚକ୍ରୀ ଗୋଷ୍ଠୀ। ହେଲେ ସବୁ ଷଡ଼ଯନ୍ତ୍ରକୁ ବିଫଳ କରି ମହାପ୍ରଭୁଙ୍କ ଇଚ୍ଛା ଓ ନବୀନଙ୍କ ମାଧ୍ୟମରେ ନୂଆ ରୂପ ପାଇବାକୁ ଯାଉଛି ଶ୍ରୀକ୍ଷେତ୍ର। ନମସ୍କାର, ମୁଁ ମନୋଜ। ଏହାକୁ ନେଇ ଆମର ଆଜିର ସ୍ୱତନ୍ତ୍ର ଉପସ୍ଥାପନା ପ୍ରସଙ୍ଗ ଭଣ୍ଡୁର ହେଲା ବିରୋଧୀଙ୍କ ଷଡଯନ୍ତ୍ର, ସତ ହେବାକୁ ଯାଉଛି ସ୍ୱପ୍ନ। 2016 ଜାନୁଆରୀରେ ଶ୍ରୀମନ୍ଦିର ସୁରକ୍ଷା କରିଡର ଏବଂ ପରିକ୍ରମା ପ୍ରକଳ୍ପର ପରିକଳ୍ପନା କରିଥିଲେ ରାଜ୍ୟ ସରକାର। ଏହାପରେ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ କରାଯାଇ ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ସମ୍ପ୍ରସାରଣ କରାଯାଇଥିଲା। ପରେ 2021 ନଭେମ୍ବର 24ରେ ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ। ଏହି ପ୍ରକଳ୍ପକୁ ସାରା ବିଶ୍ୱ ପ୍ରଶଂସା କରୁଥିଲା। ଠିକ୍ ଏତିକି ବେଳେ ରାଜ୍ୟ ବିଜେପିର କିଛି ବିକାଶ ବିରୋଧୀ ନେତା ଏହାକୁ ଭଣ୍ଡୁର କରିବା ପାଇଁ କଳ ବଳ କୌଶଳ ଲଗାଇ ଦେଇଥିଲେ। ପ୍ରକଳ୍ପ କାମକୁ ଆରମ୍ଭରୁ ବିରୋଧ କରି ଆସୁଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଶ୍ରୀ ଜଗନ୍ନାଥଙ୍କ ଐତିହ୍ୟ ପ୍ରକଳ୍ପର ବିକାଶକୁ ଅଟକାଇବାକୁ ଯାଇ 2022 ମାର୍ଚ୍ଚ 31ରେ ସଂସଦରେ ମିଛ ତଥ୍ୟ ଉପସ୍ଥାପନ କରି ଗର୍ଜିଥିଲେ। ପ୍ରାଚୀନ ସ୍ମାରକୀ ଏବଂ ପ୍ରତ୍ନତାତ୍ତ୍ୱିକ ନିୟମ ବା ଆନ୍ସାର ଆକ୍ଟ 1958ର ଉଲ୍ଲଂଘନ ଦର୍ଶାଇ ତୁରନ୍ତ କାମ ବନ୍ଦ କରିବାକୁ ଚକ୍ରାନ୍ତ କରିଥିଲେ ସାଂସଦ ଅପରାଜିତା। ଖାଲି ସେତିକି ନୁହେଁ, ବ୍ୟକ୍ତିଗତ ସ୍ୱାର୍ଥ ରଖି ପ୍ରଥମେ ହାଇକୋର୍ଟ ଏବଂ ପରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ କୁଚକ୍ରୀ ଗୋଷ୍ଠୀ। ପରିଣାମ ସ୍ୱରୂପ 2022 ଜୁନ୍ 3 ତାରିଖରେ ଐତିହାସିକ ରାୟ ଶୁଣାଇଥିଲେ ସର୍ବୋଚ୍ଚ ନ୍ୟାୟାଳୟ। ନିର୍ମାଣ କାର୍ଯ୍ୟ ବନ୍ଦ ପାଇଁ ହୋଇଥିବା ଲିଭ୍ ପିଟିସନକୁ ଖାରଜ କରି କାମ ଜାରି ରଖିବାକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଏହାସହ ଲିଭ୍ ପିଟିସନ ଜାରି କରିଥିବା ଦୁଇ ବିକାଶ ବିରୋଧୀଙ୍କୁ ଲକ୍ଷେ ଟଙ୍କା ଲେଖାଏଁ ଜରିମାନା ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଖାଲି ସେତିକିରେ କୁଚକ୍ରୀ ଗୋଷ୍ଠୀଙ୍କର ମନ ପୁରି ନଥିଲା। ଗଣମାଧ୍ୟମରେ ମୁହଁ ଦେଖାଇବା ପାଇଁ କେନ୍ଦ୍ର ବିଜେପିର ବଡ଼ ବଡ଼ ନେତା ବଡ଼ଦାଣ୍ଡରେ ମିଛ ନାଟକ କରିଥିଲେ। ହେଲେ ଏବେ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। ଶ୍ରୀ ଜଗନ୍ନାଥଙ୍କ ଇଚ୍ଛା ଆଗରେ ବିରୋଧୀଙ୍କ ସବୁ ଚକ୍ରାନ୍ତ ଫସର ଫାଟିଛି। କୁଚକ୍ରୀ ଗୋଷ୍ଠୀଙ୍କୁ ଲାଗିଛି ଶକ୍ତ ଝଟକା। ରାଜ୍ୟ ସରକାର ଓ ମୁଖ୍ୟମନ୍ତ୍ରୀଙ୍କ ଆନ୍ତରିକ ଉଦ୍ୟମ ପାଇଁ ମାତ୍ର 36 ମାସରେ ସମ୍ପୂର୍ଣ୍ଣ ହୋଇଛି ପୁରୀ ପରିକ୍ରମା ପ୍ରକଳ୍ପ। ଲୋକାର୍ପଣ ଉତ୍ସବକୁ ସ୍ମରଣୀୟ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତ ଚାଲିବା ସହ ସୋମବାର ପ୍ରକଳ୍ପ ପ୍ରତିଷ୍ଠା ଉତ୍ସବ ଓ ଲୋକାର୍ପଣ ଉତ୍ସବର ସୂଚୀ ଚୂଡ଼ାନ୍ତ ହୋଇଛି। ସମୟ ସରିଛି, ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛି। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।